ବହୁତ ବହୁତ ଧନ୍ୟବାଦ ପ୍ରଭୁ। ପଲ୍ଲବୀ ଭଲରେ ଭଲରେ ଥାନାରୁ ଫେରି ଆସିଲା, ଆଉ ଏନ୍ଜିଓକୁ ନେଇ ଯେଉଁ ଏତେ ବଡ଼ ବଦନାମର ବୋଝ ଆମ ପରିବାର ଉପରକୁ ଆସିଥିଲା, ତମେ ତାକୁ ଦୂରେଇ ଦେଲ।
ଯାହା କୁହନ୍ତୁ ପଛେ ଭାଇ, ଆଜି ଯାହା ସବୁ ଘଟିଗଲା ମୁଁ ତ ପୁରା ଡରି ଯାଇଥିଲି। ଏକମାତ୍ର ଭାଉଜ ହିଁ ସେ ପରିସ୍ଥିତିକୁ ସମ୍ଭାଳି ନେଲେ, ନହେଲେ ଆଜି ପରିସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଥିଲା। ତେଣୁ ଆଜିର ଟୋଟାଲ କ୍ରେଡିଟ୍ ଭାଉଜଙ୍କର।
ଏଥିରେ ମୋର କିଛି ବି କ୍ରେଡିଟ୍ ନାହିଁ ବିନୋଦ, ଏସବୁ ତ ଆଦର୍ଶ ଆଇଡିଆ।
ମା, ଏବେ କେବଳ ଗୋଟିଏ ରାସ୍ତା, ତମେ ହିଁ ଚାହିଁଲେ ଏମାନଙ୍କୁ ଅଟକେଇ ପାରିବ। ତମ ଭଳି ଜଣେ ଷ୍ଟ୍ରଙ୍ଗ ମହାପାତ୍ର ଲେଡି କହିଲେ ଏମାନେ ସମସ୍ତେ ତମ କଥା ଶୁଣିବେ ମା। ମୁଁ ଜାଣିଥିଲି ବାବା, କେବଳ ମା ହିଁ ସେ ପରିସ୍ଥିତିକୁ ସମ୍ଭାଳି ପାରିବେ, କାରଣ ମାୟା ମହାପାତ୍ର ଗୋଟେ ନାଁ ନୁହେଁ, it's a brand.
ତୁ ଠିକ୍ କହିଛୁ ଆଦର୍ଶ, ଖାସ୍ ସେଇଥିପାଇଁ ବେଳେବେଳେ ମୁଁ ତୋ ମା ପାଖରେ ମଧ୍ୟ ହାରିଯାଏ।
ଆପଣମାନେ ସମସ୍ତେ କେବଳ ପରିସ୍ଥିତି କେମିତି କଣ୍ଟ୍ରୋଲ ହେଲା ସେଇ କଥାକୁ ନେଇ ବ୍ୟସ୍ତ, କିନ୍ତୁ କେବେ ଭାବିଛନ୍ତି ଏସବୁ କାହିଁକି ହେଲା? ଏକମାତ୍ର ପଲ୍ଲବୀଙ୍କ ପାଇଁ।
ପଲ୍ଲବୀ ପାଇଁ?
ହଁ, ମୁଁ ଆରମ୍ଭରୁ ମନା କରିଛି ମୁନମୁନକୁ ଆମେ ଏନଜିଓରେ ରଖିବାନି। ସେଦିନ ଯଦି ପଲ୍ଲବୀ ମୋ କଥାକୁ ମାନିଥାନ୍ତେ ତାହେଲେ ଆଜି ଆମ ସମସ୍ତଙ୍କୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
ତମେ ଭୁଲ କହୁଛ ନନ୍ଦିନୀ, ଆଜି ଯାହା ସବୁ ହେଲା ସେସବୁ ପଲ୍ଲବୀଙ୍କ ପାଇଁ ନୁହେଁ, ଏସବୁ ସେଇ ଲୋକମାନଙ୍କ ପାଇଁ ହେଲା ଯେଉଁମାନଙ୍କ ମାନସିକ ଚିନ୍ତାଧାରା ବହୁତ ଛୋଟ, ଯେଉଁମାନେ କି ଅନ୍ୟର ସଫଳତାକୁ ଏତେ ସହଜରେ ହଜମ କରିପାରନ୍ତିନି। ଏସବୁ କେବଳ ସେଇମାନଙ୍କ ପାଇଁ ହେଲା ନନ୍ଦିନୀ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଆଦର୍ଶ?
It's a plan. କେହି ଜାଣି ଶୁଣି ଆମ ଏନଜିଓକୁ ବନ୍ଦ କରିବା ପାଇଁ ଏସବୁ କରୁଛି। ବାବା, ମାମା, ମୁଁ ଆପଣମାନଙ୍କୁ ଏକଥା କହିନଥିଲି। ଗତ 2-3 ଦିନ ହେଲାଣି ଗୋଟେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇ ଆମ ଏନଜିଓକୁ ଯିବା ଆସିବା କରୁଛି। ମାମା, ତା ଚାଲିଚଳନି ପୁରା ସନ୍ଦେହଜନକ। ଆଉ ସେ କାଲି ଲୁଚି ଲୁଚି ଅଭିନବ ଆଉ ମୁନମୁନ ଦି ଜଣଙ୍କର ଫଟୋ ଉଠେଇଛି।
ହଁ, ଏ କଥା ଦେଖି ମୁନମୁନ କାଲି ହିଁ ତାକୁ ଗୋଡ଼ାଉଥିଲା, କିନ୍ତୁ ତାର ଭାଗ୍ୟ ଭଲ, ଆମେ ତା ପାଖରେ ପହଞ୍ଚିଲା ବେଳକୁ ସେ ସେଠୁ ଦୌଡ଼ି ଚାଲିଗଲା।
କିନ୍ତୁ ପଲ୍ଲବୀ, ତମେ ତ ଏକଥା ମୋତେ କହିନ।
ନାଇଁ, କହିନଥିଲି, କାରଣ ମୁଁ ଭାବିଥିଲି ମୁଁ ତାକୁ ଖୁବ୍ ଶୀଘ୍ର ଧରିନେବି। କିନ୍ତୁ ତମେ ଚିନ୍ତା କରନି ଆଦର୍ଶ, ସେ ସ୍ତ୍ରୀ ଲୋକ ମୋ ନଜରରୁ ଖସି ଯାଇପାରିବନି।
ତମେ ଚିନ୍ତା କରନି ପଲ୍ଲବୀ, ସେ ସ୍ତ୍ରୀ ଲୋକ ଯିଏ ବି ହଉନା କାହିଁକି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
And for your kind information Nandini, Munmun ଏନଜିଓରେ ରହିବ, ତାକୁ ସେଠୁ କେହି ବି ବାହାର କରିପାରିବେନି।
ଆମେ ମୁନମୁନକୁ ଏନଜିଓରେ ରହିବା ପାଇଁ ଆଲାଉ କରିବାଟା ଆଦୌ ଉଚିତ ନୁହେଁ। ଦରକାର ପଡ଼ିଲେ ତାରି ଯୋଗୁଁ ଆପଣଙ୍କ ଫ୍ୟାମିଲି ଉପରକୁ ଆହୁରି ବଦନାମ ଆସିପାରେ।
ନନ୍ଦିନୀ, ପଲ୍ଲବୀ କ'ଣ କହିକି ଗଲା ତୁ ଭଲ ଭାବରେ ଶୁଣିଲୁ। ମୁନମୁନ ସେଇଠି ରହିବ and that's final.
Aunty, ଏ ଘରେ ସମସ୍ତେ ପଲ୍ଲବୀକୁ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣ ହିଁ ଏକମାତ୍ର ଜଣେ ଲୋକ ଯିଏକି ପ୍ରାକ୍ଟିକାଲ କ'ଣ ବୁଝନ୍ତି। ନାଇଁ ମାନେ ମୁଁ କହୁନି ପଲ୍ଲବୀ ଖରାପ, କିନ୍ତୁ ମହାପାତ୍ର ଖାନଦାନର ବୋହୂ ତା ନିଜ ଜିଦ୍ ଅପେକ୍ଷା ମହାପାତ୍ର ଖାନଦାନକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ମାନୁଛି ପଲ୍ଲବୀ ବହୁତ ସେନ୍ସିଟିଭ୍ ଆଣ୍ଡ ଇମୋସନାଲ, କିନ୍ତୁ ବିଜନେସ୍ ତ ଏଥିରେ ଚାଲେନି ଆଣ୍ଟି। ବିଜନେସ୍ ପାଇଁ ଦରକାର ଏଥିକ୍ସ ଆଣ୍ଡ ବ୍ରେନ୍। ନହେଲେ ବର୍ଷ ବର୍ଷ ଧରି ଏଇ ପରିବାର ପାଇଁ ଆପଣ ଯେଉଁ ନାଁ କମେଇଛନ୍ତି, ସେ ନାଁ ମାଟିରେ ମିଶିବା ପାଇଁ ଖୁବ୍ କମ୍ ଦିନ ସମୟ ଲାଗିବ।
କାଟୁଛି ନା? ଭଲସେ କାଟୁ, ଆହୁରି ଜୋରେ କାଟୁ। ତମକୁ କିଏ କହିଥିଲା ପବ୍ଲିକ ସାମ୍ନାରେ ଏମିତି ହିରୋଗିରି ଦେଖିବାର?
ହିରୋଗିରି ନୁହେଁ ହଜବେଣ୍ଡ, ହିରୋଇନଗିରି।
ପଲ୍ଲବୀ, ହସନି, I am serious. ଦେଖ, ସେ ପଥର ଯଦି ଟିକେ ଜୋରେ ଆସି ତମ ମୁଣ୍ଡରେ ବାଜି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ତମ ଅବସ୍ଥା?
ଆଚ୍ଛା, ତମକୁ ଚିନ୍ତା ଲାଗୁଛି ମୋ ପାଇଁ?
ହଁ।
ନିଜେ ତ ଏତେ ବଡ଼ ଆଦର୍ଶ ମହାପାତ୍ର ଦେଖେଇ ହଉଛ, ଯଦି ମୋର କି ମାମାଙ୍କର କିଛି ହେଇଯାଉଛି ତାହେଲେ ତମ ଅବସ୍ଥା ଏମିତି ଖରାପ କାହିଁ ହେଇଯାଉଛି?
ଆଚ୍ଛା।
ଇଏ କି ଅଭଦ୍ରାମିଆ?
ଭଦ୍ର ଲୋକଙ୍କ ପାଇଁ ଦୁନିଆରେ ଜାଗା ନାହିଁ ମ୍ୟାଡ଼ାମ। ଏ ଦେଖ, କେତେ ଭଦ୍ରାମୀର ସହ କବାଟ ନକ୍ କଲି, ଆଉ ତମେ ମୋ ମୁହଁ ସାମ୍ନାରେ କବାଟଟାକୁ ବନ୍ଦ କରିଦେଉଥିଲ। କିନ୍ତୁ ଏବେ ଏନିୱେ, ଆଜିର ସର୍କସ କେମିତି ଲାଗିଲା? ଏନଜିଓରେ ମୋର୍ଚ୍ଚା, ଅଫିସରେ ନାରାବାଜି, ପଲ୍ଲବୀକୁ ନେଇକି ଥାନାରେ ଇଣ୍ଟରୋଗେସନ, ମଜା ଆସିଗଲା ନା? କିନ୍ତୁ ହଠାତ୍ ଏତେ ବଡ଼ ଅଘଟଣ କେମିତି ଘଟିଗଲା, ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା?
ଏ ପ୍ରଶ୍ନ ଖାଇଲା ବେଳେ ମୁଁ ବି ଉଠେଇଥିଲି, ଆଉ ମୁଁ ଭଲ ଭାବେ ଜାଣିଛି ଏ କାମ ଯିଏ କେହି ବି କରିଛି ସେ ନିଶ୍ଚୟ ମହାପାତ୍ର ଖାନଦାନର ବହୁତ ବଡ଼ ଶତ୍ରୁ।
ଆଉ ତମକୁ ଦେଖିଲେ ଲାଗୁଛି ମହାପାତ୍ର ଖାନଦାନ ବଦନାମରେ ତମକୁ ବହୁତ ମଜା ଆସିଛି।
What do you mean?
ଆରେ ମ୍ୟାମ୍, ଏମିତି ରାଗୁଛ କାହିଁକି? ଆଟଲିଷ୍ଟ ଖୁସିରେ ତ ଟିକେ ଖୁସିକୁ ସେଲିବ୍ରେଟ୍ କର ନା। କାରଣ ତମ ମୁହଁରେ ଖୁସି ଆଣିବା ଲୋକ ଆଉ କେହି ନୁହେଁ, ସିଏ ହେଉଛି ମୁଁ।
What?
Yes my lord, ମୁଁ ତମକୁ କହିଥିଲି ନା, ଆଦର୍ଶ ମହାପାତ୍ର ଆଉ ପଲ୍ଲବୀକୁ ଯଦି କିଏ ତଳକୁ ନୁଆଇପାରେ ତାହେଲେ ସିଏ ହେଉଛି ମୁଁ। ତମର ଆଉ ମୋର ଶତ୍ରୁ ଏକ ନନ୍ଦିନୀ, ଆଦର୍ଶ ମହାପାତ୍ର। ସେଥିପାଇଁ ତମ ପାଖରେ ମୋ ସହିତ ହାତ ମିଶେଇବା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ।
ଯାହା କୁହ ପଛେ ଆଦର୍ଶ, ଆଜି ମୋତେ ତମ ପାଇଁ ବହୁତ ଗର୍ବ ଲାଗୁଛି।
ତମେ ଯଦି ଠିକ୍ ସମୟରେ ଅଭିନବକୁ ନେଇ ଥାନାରେ ନ ପହଞ୍ଚିଥାନ୍ତ, ତାହେଲେ ସେଠୁ ଏତେ ସହଜରେ ମୁକୁଳିବା ମୋ ପାଇଁ ଭାରି କଷ୍ଟକର ହୋଇପଡ଼ିଥାନ୍ତା।
ତମେ ଆଦର୍ଶ ମହାପାତ୍ର ୱାଇଫ୍ ମ୍ୟାଡ଼ାମ୍, ତମକୁ ପୋଲିସ ଥାନାକୁ ନେଇଯିବ ଆଉ ମୁଁ ଚୁପ୍ ହେଇ ଘରେ ପଶିପାରିବି କେମିତି?
ସତରେ ଆଦର୍ଶ? ହଁ, କ'ଣ ହେଲା? ଏଇ ହାତ ଦେଖାଅ ମତେ, ହାତ ଦେଖାଅ, ହାତ ଦେଖାଅ ଆଦର୍ଶ, ହାତ ଦେଖାଅ ମତେ, ହାତ ଦେଖାଅ।
ଆରେ ଆରେ, ନାଇଁ, କିଛି ନାହିଁ, କିଛି ନାହିଁ। ପଲ୍ଲବୀ, ମୋ କଥା ପୁରା।
ହାତରେ ତ ମାଡ଼ ବାଜି ହାତ ପୁରା ଜୋରେ ଫୁଲି ଯାଇଛି।
ହଁ, ଗଳି ଆଉ ମାରପିଟ ଭିତରେ କେବଳ ତ ଜଣେ ମାରିବନି ନା, କେତେବେଳେ କେମିତି ତାପରେ ବି ମାଡ଼ ବସିବ।
ଆଚ୍ଛା, ଏବେ ତ ଟିକିଏ ଆଗରୁ ବଡ଼ ଭାଷଣ ମାରୁଥିଲ ମତେ, ଏବେ ତମର କ'ଣ ହେଇଛି? ହଁ,
ଆରେ ଇଏ ତ କିଛି ନୁହେଁ ମ୍ୟାଡ଼ାମ୍, ଦରକାର ପଡ଼ିଲେ ତମ ପାଇଁ ମୁଁ କିଛି ବି କରିଦେଇପାରିବି।
କେତେ ଭଲ ପାଉଛନ୍ତି ମତେ ଆଦର୍ଶ, କିନ୍ତୁ ମୁଁ ମୋ ପାଖରେ ସତ ଲୁଚେଇଥିଲେ ବୋଲି ମୁଁ ତାଙ୍କୁ ପନିଶମେଣ୍ଟ ଦେଉଥିଲି। ଏମିତିରେ ମୁଁ ବି ତ ଆଦର୍ଶଙ୍କ ପାଖରେ ସେ ଫଟୋ ଲୁଚେଇଛି, ଯାହାକୁ ସେ ସ୍ତ୍ରୀ ଲୋକ ସେଦିନ ମୋ ହାତରେ ଧରେଇ ଦେଇଥିଲା। ନାଇଁ ନାଇଁ, ମୁଁ ଆଦର୍ଶଙ୍କ ପାଖରେ ସେ ଫଟୋ ବିଷୟରେ ସବୁ କଥା କହିଦେବା ଉଚିତ।
ଓ ହ୍ୟାଲୋ ମ୍ୟାମ୍ ସାହେବ, କୁଆଡ଼େ ହଜିଗଲ?
ଆଦର୍ଶ, ଆକ୍ଚୁଆଲି ମୁଁ ତମକୁ କିଛି ଦେଖେଇବାକୁ ଚାହୁଁଛି।
ହଁ, ଦେଖାଅ।
ଆରେ, ସେ ଫଟୋ ଏଥିରୁ ଗଲା କୁଆଡ଼େ?
ଏ ଫଟୋ ୟାଙ୍କ ପାଖରେ?
ନିଅ, ଝାଳ ପୋଛନ୍ତୁ ମ୍ୟାଡ଼ାମ୍, ଆଉ ଡରିବା ଦରକାର ନାହିଁ। ଏ ଫଟୋ କୋଉଠୁ ଆସିଲା, କିଏ ଦେଲା, କେତେବେଳେ ଉଠିଲା, ମୁଁ ସେସବୁ ଆଦୌ ପଚାରିବିନି। ମୋତେ ବାସ୍ ଏତିକି କୁହ, ମୁଁ ମୋ ନିଜକୁ ତମ ଆଗରେ ପ୍ରୁଭ୍ କରିକି ଦେଖେଇଛି ନା ନାହିଁ? ତ ଆଉ ଅପେକ୍ଷା ନ କରି ମୋତେ ମହାପାତ୍ର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିରେ ଗୋଟେ ଜବ୍ ଦିଅ। ତା ନହେଲେ ପଲ୍ଲବୀ ଆଜି ବଦନାମ ହେଇଛି, ତମକୁ ବଦନାମ କରିବାକୁ ମୋତେ ବିଲକୁଲ ବି ସମୟ ଲାଗିବନି। ବାଇ ଦ we, ତମ ଭିତରେ ଆଉ ପଲ୍ଲବୀ ଭିତରେ ଗୋଟିଏ ହିଁ ଫରକ ଅଛି ନନ୍ଦିନୀ। ପଲ୍ଲବୀ ମହାପାତ୍ର ଖାନଦାନର ବୋହୂ, ସେଥିପାଇଁ ତା ସହ ଏତେ ସବୁ ହେଲା ପରେ ବି ସେ ବଞ୍ଚିଗଲା। କାଲି ଯଦି ଏସବୁ ତମ ସହ ହେଲା, ତାହେଲେ ତମ ପିଠିରେ କିଏ ପଡ଼ିବ? ମହାପାତ୍ର ଅଫିସରେ ମୋ ଜଏନିଂ ପାଇଁ କାଲି ବଡ଼ ବାପାଙ୍କ ସହିତ କଥା ହୁଅ, ନହେଲେ ମିଡ଼ିଆକୁ ଖୁବ୍ ଶୀଘ୍ର ପୁଣି ଗୋଟେ ବ୍ରେକିଂ ନ୍ୟୁଜ୍ ମିଳିବ, ସିଏ ବି ତମ ବିଷୟରେ।
ଫଟୋ ତ ମୁଁ ମୋ ପର୍ସ ଭିତରେ ରଖିଥିଲି, କିନ୍ତୁ ସେ ଫଟୋ ମୋ ପର୍ସରେ ନାହିଁ, ଆଲମିରାରେ ବି ନାହିଁ, ତ ପୁଣି ଗଲା କୁଆଡ଼େ?
ପଲ୍ଲବୀ, ତମ ତ କ'ଣ ଦେଖିବାକୁ କହୁଥିଲ ପରା? ଆରେ ଯାହା ଦେଖିବା କଥା ଶୀଘ୍ର ଦେଖାଅ।
I am sorry Adarsh, actually ମୁଁ ତମ ସହିତ ମଜାକ କରୁଥିଲି। ତମେ ରେଷ୍ଟ ନିଅ, ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ,
ଅଜବ ଝିଅ।
ଏ ଫଟୋ ଗୌରବଙ୍କ ପାଖକୁ କେମିତି ଆସିଲା? ଗୌରବକୁ କିଏ ଏ ଫଟୋ ଦେଲା? ମୋତେ ଗୌରବ ପ୍ରତି ଟିକେ ସାବଧାନ ରହିବାକୁ ପଡ଼ିବ। ମୁଁ ତାଙ୍କୁ ଜବ୍ ନ ଦେବା ପର୍ଯ୍ୟନ୍ତ ଲାଗୁଛି ଇଏ କେବେ ବି ଚୁପ୍ ହେଇ ବସିବେନି। ଅବଶ୍ୟ ଟିକେ ତେଢ଼ା ଅଛନ୍ତି, କିନ୍ତୁ କାମରେ ଆସିବେ ନିଶ୍ଚୟ। ତମେ ପୁଣି ଆସିଗଲ
ମୁଁ ବୁଲେଇ ବଙ୍କେଇ କହିବା ପାଇଁ ଆଦୌ ପସନ୍ଦ କରେନି। ନିଅ, ସିସିଟିଭି ଫୁଟେଜ ଦେଖ, ଭଲ ଭାବେ ସେ ସିସିଟିଭି ଫୁଟେଜ ଦେଖିନିଅ। ଆଉ ସେଥିରେ ହାତେ ଲମ୍ବାର ଓଢ଼ଣା ଦେଇ ଯୋଉ ସ୍ତ୍ରୀ ଲୋକ ଦେଖାଯାଉଛି, ତାକୁ ତମେ ଚିହ୍ନିଛ?
କି?
ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯିଏ ଅଭିନବ ଆଉ ମୁନମୁନର ଫଟୋକୁ ମିଡିଆରେ ଦେଇଛି, ଆଉ ଆଜି ୟାରି ପାଇଁ ଏସବୁ ହଉଛି।
ଓ, but I am sorry. ଏ ସ୍ତ୍ରୀ ଲୋକ କିଏ ମୁଁ ସତରେ ଜାଣିନି।
ମୁଁ ଭଲ ଭାବରେ ଜାଣେ ଏସବୁ ପଛରେ ତମର ହିଁ ହାତ ଅଛି। ଉପରକୁ ସିନା ଜଣା ପଡୁନ, କିନ୍ତୁ ଭିତରେ ଭିତରେ ତମେ ହିଁ ଏସବୁ କାମ କରୁଛ।
ପଲ୍ଲବୀ, ମୁଁ ପ୍ରମିସ୍ କରୁଛି ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଆଉ ଏସବୁ ମୁଁ କରିଛି ବୋଲି ତମ ପାଖରେ କ'ଣ ପ୍ରମାଣ ଅଛି?
ଆଚ୍ଛା, ତାମାନେ ନିଶ୍ଚୟ ୟା ପଛରେ କିଛି ନା କିଛି ହିଡେନ୍ ପ୍ରୁଫ୍ ଅଛି।
ନାଇଁ, ମାନେ ମୁଁ ସେ କଥା କହିବାକୁ ଚାହୁଁନଥିଲି। ମୋ କହିବା କଥା ହେଲା
ମୁଁ ତମକୁ ଏସବୁ କଥା ଏଇଥିପାଇଁ କହୁଛି କାରଣ ମୋ ହାତରେ ଆଦର୍ଶ ଆଉ ତମର ସେ ଫଟୋ ଦେବା ଲୋକ ଗୋଟେ ସ୍ତ୍ରୀ ଲୋକ ଥିଲା।
ଫଟୋ।
କ'ଣ ହେଲା, ଚୁପ୍ ରହିଗଲ କାହିଁକି? କୋଉ ଫଟୋ କଥା କହୁଛି ସେ କଥା ତମେ ନିଶ୍ଚୟ ବୁଝିପାରୁଥିବ। ସୋ ଭଲରେ ଭଲରେ ମାନିଯାଅ, ଏସବୁ ପଛରେ ତମର ହିଁ ହାତ ଅଛି। ତା ନକରି ଯଦି ତମେ ମୋ ସହିତ ଗେମ୍ ଖେଳିବାକୁ ଚେଷ୍ଟା କଲ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରିବି।
ଆନନ୍ଦ, ମୁଁ ଭାବୁଛି ଏନଜିଓ ଖୋଲିଲା ଦିନଠୁ ପଲ୍ଲବୀ ଉପରେ ବହୁତ ଷ୍ଟ୍ରେସ୍ ଆସିଗଲାଣି।
ହଁ ଭାଇ, କାଲି ଯାହା ହେଲା ସେଥିରେ ବିଚାରୀ ବହୁତ ଭାଙ୍ଗି ପଡ଼ିଥିବ ନିଶ୍ଚୟ।
ସେ କଥା ସତ, କିନ୍ତୁ ସମାଜ ସେବା କରିବା ଏତେ ସହଜ କଥା ନୁହଁ ମାୟା। ଏଠି ନିଜ ଲୋକ ବି ଶତ୍ରୁ ହୋଇ କେତେବେଳେ ପଛପଟୁ ଛୁରୀ ଭୁସି ଦେବେ ସେ କଥା କିଛି ବୁଝା ପଡ଼େନି। ତା ଛଡ଼ା ପଲ୍ଲବୀର ତାର ନିଜର ଇଚ୍ଛା ଥିଲା, ସେଇଥିପାଇଁ ତ ଆମେ ଏନଜିଓ ଆରମ୍ଭ କଲେ।
ଭାଇ, ବହୁତ ହେଇଗଲା ଏ ସମାଜ ସେବା। ଲୋକମାନଙ୍କ ଭଲ ପାଇଁ ଆମେ ଏନଜିଓ କରିଥିଲେ। ଯଦି ଲୋକ ଚାହୁଁଛନ୍ତି ଆମର ଏ ସଂସ୍ଥା ବନ୍ଦ ହେଇଯାଉ, ତାହେଲେ ଆମର ଏ ସମାଜ ସେବା ଦେଖେଇ କିଛି ଲାଭ ନାହିଁ।
ମୁଁ ବି ଠିକ୍ ସେଇଆ କହୁଛି ଆନନ୍ଦ, ଆମେ ପଲ୍ଲବୀକି ଏସବୁରୁ ବିଶ୍ରାମ ଦେବା ଉଚିତ।
ଆରେ ଭାଇ, ଏ ତ ଆରମ୍ଭ ମାତ୍ର, ଏଥିରେ ଡରିଗଲେ ଚଳିବ? ତା ଛଡ଼ା ମୋ ମତରେ ପଲ୍ଲବୀକୁ କିଛି ଦିନ ସମୟ ଦିଆଯାଉ, ଦେଖିବ ସେ ଧୀରେ ଧୀରେ ଏସବୁ ପ୍ରେସର ହ୍ୟାଣ୍ଡେଲ କରିବା ଶିଖିଯିବ।
ଇଏ ଆପଣ କ'ଣ କହୁଛନ୍ତି ସାର୍? କାଲି ଆପଣ ଦେଖିଲେ ନା, ପଲ୍ଲବୀଙ୍କ ମୁଣ୍ଡରେ ପଥର ବାଜି ଯାଇଛି। ଭଗବାନଙ୍କୁ ତ ଧନ୍ୟବାଦ ଯେ ଇଞ୍ଜୁରି ସେତିକି ସିରିୟସ୍ ହେଇନି।
ବାଇଚାନ୍ସ ଯଦି ସେତିକି ସିଭିୟର ହେଇଯାଇଥାନ୍ତା ତାହେଲେ? ମୁଁ ତ କହିବି ଆଣ୍ଟି ଏକଦମ ଠିକ କଥା କହୁଛନ୍ତି। ପଲ୍ଲବୀଙ୍କ ପାଖରେ ହୁଏତ ଏଫିସିଏନ୍ସି ଥାଇପାରେ, କିନ୍ତୁ ଏନଜିଓ ସମ୍ଭାଳିବା ପାଇଁ ସି is ଇନକ୍ୟାପାବଲ୍। ନାଇଁ, ମାନେ ମୋ କହିବା କଥା ହେଲା ପଲ୍ଲବୀ ସବୁ କଥାକୁ ଇମୋସନାଲ ୱେରେ ହ୍ୟାଣ୍ଡେଲ କରୁଛନ୍ତି। ଆପଣ ଦେଖନ୍ତୁ ନା, ମୁଁ ମନା କଲା ପରେ ବି ସେ ମୁନମୁନକୁ ଏନଜିଓ ନେଲେ, ଆଉ ତାପରେ ତାଙ୍କ ବୟଫ୍ରେଣ୍ଡକୁ ସେଠିକି ଯିବା ପାଇଁ ଆଲାଉ ବି କଲେ, ଆଉ ତାପରେ ଦେଖନ୍ତୁ ପରିଣାମ ତ ଆପଣମାନଙ୍କ ସାମ୍ନାରେ। ସାର୍, ଆମେ ଶତ୍ରୁଙ୍କୁ ସ୍କୋପ୍ ଦେଲେ ସେମାନେ ଆମ ପିଠି ପଛରୁ ଛୁରୀ ମାରିବାକୁ ସାହସ କରିବେ, ସୁଯୋଗ ପାଇବେ, ଆଣ୍ଡ ପଲ୍ଲବୀ ବି ସେଇଆ କରୁଛନ୍ତି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ କେହି ଜଣେ ଏନଜିଓ ଭିତରକୁ ପଶି ଆସିଲା ଆଉ ମୁନମୁନ ଅଭିନବକୁ ଫଟୋ ଉଠେଇ ଚାଲିଗଲା, କିନ୍ତୁ ଏକଥା କେହି ବି ଜାଣିପାରିଲେନି। How is it possible? Staff ମାନେ ସେତେବେଳେ କରୁଥିଲେ କ'ଣ? ଆରେ ଏତେ ଷ୍ଟାଫ୍ ଥାଇ ଯଦି ଏସବୁ ହେଇପାରୁଛି, ତାହେଲେ ପଲ୍ଲବୀ ଆଉ ବିନୋଦ ସାର୍ଙ୍କୁ ତ କେହି ବି ଡରୁନାହାନ୍ତି। ମୁଁ ଏସବୁ ଫ୍ରାଙ୍କଲି କହୁଛି, ସୋ I M ସରି, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ପଲ୍ଲବୀଙ୍କର ସଫ୍ଟ ନେଚର ଆଉ ଦାୟିତ୍ୱହୀନତା ପାଇଁ ହିଁ ଏସବୁ ହେଉଛି। ମୋ ପାଖରେ ୟାର ଗୋଟେ ସଲ୍ୟୁସନ୍ ଅଛି। ଯଦି ପଲ୍ଲବୀଙ୍କର ଏଭ୍ରି ଡିସିସନକୁ ମୋ ଥ୍ରୁରେ ହ୍ୟାଣ୍ଡେଲ କରାଯିବ ତାହେଲେ?
ସେସବୁ କିଛି ଦରକାର ନାହିଁ ନନ୍ଦିନୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।